ଆଜ୍ଞା, ଆପଣଙ୍କ ନାଁଟା?
ଶ୍ରୀ ବାସୁଦେବ ରାव ଆଜ୍ଞା।
ଏ ଯେଉଁ ଗୋଲ୍ଡେନ୍ ଗ୍ରୁପ୍
ଆକ୍ଚୁଆଲି କ'ଣ ହେଇଛି, ଆମେ ଗୋଲ୍ଡେନ୍ ଗ୍ରୁପ୍ ବିଗତ 10 ବର୍ଷ ହେଲା ଗୋଟେ ଆମର କମ୍ୟୁନିଟିରୁ କିଛି ୟଙ୍ଗ ମାସ୍ ଆମେ ଗୋଟେ ଗ୍ୟାଦରିଂ ହେଇକିନା ଆମ ଭିତରେ ଗୋଟେ କମ୍ୟୁନିଟି ରହୁ ଆଉ ଷ୍ଟ୍ରଙ୍ଗନେସ୍ ରହୁ ବୋଲିକିନା ଗୋଟେ ଗେଟ୍ ଟୁଗେଦର କରିକି ଆମେ ପ୍ରତିବର୍ଷ ଗୋଟେ ଲଡ଼ୁ ଅକ୍ସନ୍ କରୁଛୁ। ଯେଉଁ ପୂଜା ବିଧି କରୁଛୁ, ଆମର ଯେଉଁ କଲଚର୍ ଅଛି ସେଇ ଅନୁସାରେ ପୂଜାବିଧି ହେଉଛି, ସେଇ ଅନୁସାରେ ଆମେ ଅନ୍ନଦାନ ବି ହେଉଛି, ସେଇ ଅନୁସାରେ ଆମର ଲଡ଼ୁ ବି ଅକ୍ସନ୍ ରଖାହେଉଛି। ଆମର 9 ଦିନର ପୂଜା ହେଉଛି, 9 ଦିନର ଯେଉଁ ଭୋଗକୁ ରଖୁଛୁ ଆମ ଲଡ଼ୁକୁ, ସେଇ ଲଡ଼ୁକୁ ସେ ଗୋଟେ ମହାପ୍ରସାଦ ଭାବେ ଆମର କମ୍ୟୁନିଟିର ଅଦର ଲୋକ ବି ଆମେ ଏଠି ପାର୍ଟିସିପେଟ୍ କରୁଛନ୍ତି। ତାକୁ ଗୋଟେ ମହାପ୍ରସାଦ ଭାବେ ସମସ୍ତେ ଗୋଟେ ନିଲାମ କରୁଛୁ ଆମେ। ତାକୁ ଗୋଟେ ଆମର ବିରାଟ ଗୋଟେ ଭଗବାନଙ୍କ ଆଶୀର୍ବାଦ ଭାବିକିନା ଆମେ ତାକୁ ଆଗକୁ ନେଇକି ଯାଉଛୁ। ସେ ଯେଉଁ ନିଲାମ ପଇସା ଆସୁଛି, ଆମେ ପୁଣି ଆଉ ଥରେ ଆମର ସୋସିଆଲ ଆକ୍ଟିଭିଟିସ୍ରେ ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ଅସୁବିଧା ହେଉଛି ସମାଜରେ, ସେଠି ଆମେ ପୁଣି ତା କଣ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ଆମର ସବୁଦିନ ସବୁ ଏଇ ଦିନ ଆମର ଲଡ଼ୁ ଅକ୍ସନ୍ ଦିନ ଆମର ଅନ୍ନଦାନ ବି କରାହେଉଛି। ବିଗତ କିଛି 9 ବର୍ଷ ହେଲାଣି, ଏଇଟା 10 ବର୍ଷ ଚାଲିଛି ଆମର। ନେକ୍ସଟ ଇୟର୍ 11 ବର୍ଷ ହେଇଯିବ ଲଗଭଗ। ଆମର ଅନ୍ନଦାନ ବି 1000 1500 ଅନ୍ନଦାନ ବି ହେଉଛି। ତା ବାଦେ ଲଡ଼ୁ ଅକ୍ସନ୍ ତିଆରି ହେଉଛି। ୟା ବାଦେ ବିଭିନ୍ନ ପୂଜାବିଧି, ଆମେ 9 ଦିନ ବିଭିନ୍ନ ପ୍ରକାର ପୂଜାବିଧି କରୁଛୁ। ଜନକଲ୍ୟାଣ ପୂଜାବିଧି କରୁଛୁ, ସମାଜ ବି ପୂଜାବିଧି କରୁଛୁ, ପିଲାମାନଙ୍କ ପାଇଁ ଏଜୁକେସନ୍ ପାଇଁ ବି ପୂଜାବିଧି କରୁଛୁ। ସବୁ ପ୍ରକାର ପୂଜାବିଧି ସହିତ ଯାହା ଶାସ୍ତ୍ର ଅନୁସାରେ ଆମର ସବୁ ଜିନିଷ ତିଆରି ହେଉଛି।
କେତେ କେଜି ଲଡୁ, କେତେ କେଜି ଅଛି?
ଲଡ଼ୁ ଆମର ନିୟର 21 କେଜିର ଲଡ଼ୁ ଆମର।
କେତେ ଏଇ ବର୍ଷ କେତେ ନିଲାମ ଗଲା?
ଏଇ ବର୍ଷ ଆମର 1,71,000 ଗଲା।
କେତେ ଜଣ ନେଲେ?
ପାଖାପାଖି ଆମର ମିଶି 16 17 ଜଣ ମିଶିକିନା ନେଇଛନ୍ତି।
ଗତ ଥର କେତେ ନିଲାମ ହେଇଥିଲା?
1 ଲାଖ 60 ଖଣ୍ଡେ ଯାଇଥିଲା, 1,65,000 ଯାଇଥିଲା ଗଲା ଥର।
ଆର ବର୍ଷକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ 2 ଲକ୍ଷ ଟଙ୍କା ଲକ୍ଷ୍ୟ ଅଛି ଆମର। ଯାହା ବି ଲକ୍ଷ୍ୟ ରହୁଛି, ସେଇ ପଇସା ପୁଣି ଆମର ସମାଜ ସେବା ଉପରେ ରଖାହେଉଛି। ସେଥିପାଇଁ ଆମର ପୁଣି ଆମର ଅନ୍ୟାନ୍ୟ ସେବାରେ ଲାଗୁଛି ପଇସା। ଆଉ ଯିଏ ବି ନେଉଛନ୍ତି ଆମଠୁ ଲଡ଼ୁ ନେଇ ଅକ୍ସନ୍ କରି ଯାଉଛନ୍ତି, ତାଙ୍କର ଘର ବି ଶୁଭ ଲାଗିଛି। ଆଜି ପର୍ଯ୍ୟନ୍ତ କାହାର କିଛି ନାହିଁ, ସମସ୍ତେ ଖୁସିରେ ଅଛନ୍ତି। ସମସ୍ତଙ୍କ ଉପରେ ଗଣେଶଙ୍କର ଆଶୀର୍ବାଦ ରହୁଛି। ସମସ୍ତେ ବହୁତ ଖୁସିରେ ଆସି ନିଜେ ନିଜେ ଆସି କ'ଣ ପ୍ରାକ୍ଟିସ୍ କରୁଛନ୍ତି ଆସି।
ଲଡୁ ନିଲାମରେ କୋଉ କୋଉ ଅଞ୍ଚଳର ଲୋକମାନେ ଆସୁଛନ୍ତି ଏଠି?
ଆମ ଲଡ଼ୁରେ ଆମର ଯେଉଁ ରହୁଛି କୁମଲିପୁଟ ସାରି ଜୟପୁରରୁ ଆସୁଛନ୍ତି, ନବରଙ୍ଗପୁର ଆସୁଛନ୍ତି, ଆମର ଯାହା ପଲ୍ଲୀ ଗାଁ ଅଛି, ଆମର ନୂଆ ଗାଁ, ଶୋଷାଣ୍ଡି, କାମରା, ସବୁ ଆଡ଼ରୁ ଆସୁଛନ୍ତି ଆମର।
ସବୁ ଆସୁଛନ୍ତି।